ଆଠମଲ୍ଲିକରେ ବିଭିନ୍ନ ଶୈବ ପୀଠରେ ଜାଗର ଯାତ୍ରା ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଶୈବ ପୀଠରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ଏହି ଦିନ ଝିଅ, ବୋହୂ, କୁମାରୀମାନେ ସକାଳୁ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ସନ୍ଧ୍ୟାରେ ଜାଗର କରି ରାତି ଉଜାଗର ହୋଇ ଶିବରାତ୍ରି ପାଳନ କରିଥାନ୍ତି। ଏହିପରି ବିଭିନ୍ନ ସ୍ଥାନ ନୂଆଭୂଇଁ, ନାଗଚି, ପରଶୁମାଳ, ବଇଣ୍ଡା, ସାନଓଲା, ତେନ୍ତୁଳିପଥର, କୃତ୍ତିବାସପୁର, ପେଡ଼ିପଥର, ଠାକୁରଗଡ଼, ବନ୍ଧଗାଁ, ଚିନ୍ତାମଣିପୁର, ଦେଉଳଝରି, କୁଣ୍ଡାଝରି, ଘନପୁର ଆଦି ସ୍ଥାନରେ ବହୁ ଧୁମଧାମରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।
ବାବା ଆଖଣ୍ଡଳମଣିଙ୍କର ଚତୁର୍ଥତମ ବାର୍ଷିକ ଉତ୍ସବ ତଥା ମହାଶିବରାତ୍ରି ଆଜି ପାଳନ ହେଉଛି। ଏଥିରେ ଆମର ଏଇ ଯେଉଁ ଆମର ପାଞ୍ଚ ଖଣ୍ଡ ଗାଁର ସମସ୍ତ ମା, ଭଉଣୀ, ଭାଇମାନଙ୍କ ସହଯୋଗରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବହୁ ସଂଖ୍ୟାରେ ସମସ୍ତ ସମାଗମ ହୋଇଥିବାରୁ ମୁଁ ସମସ୍ତ ଗ୍ରାମର ସଭାପତି, ସେକ୍ରେଟାରୀ, ଟ୍ରଷ୍ଟ କମିଟିର ମେମ୍ବର ଏବଂ ସମସ୍ତ ଶିବଭକ୍ତମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଏହିପରି ଭାଇଚାରା ଆମମାନଙ୍କ ଭିତରେ ଲାଗି ରହୁ। ତତ୍ସହିତ ଏ ଆମର କୃତିବାସପୁର ପଞ୍ଚାୟତର ତଥା କୃତିବାସପୁର ପଞ୍ଚାୟତ ସଂଲଗ୍ନ ସମସ୍ତ ଭକ୍ତମାନେ, ଯେଉଁମାନେ କି ଆଜି ଏଠାରେ ଉପସ୍ଥିତ ଅଛନ୍ତି, ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦ ନେବାକୁ ଆସିଛନ୍ତି, ମୁଁ ବାବାଙ୍କ ନିକଟରେ ପ୍ରାର୍ଥନା କରିବି, ଆମେ ସମସ୍ତେ ଏଇ ଯେଉଁ ଭାଇଚାରା ଲାଗି ରହୁ, ନିଜ ନିଜ ଭିତରେ ସାହାଯ୍ୟ, ସହାନୁଭୂତି ତଥା ଭଲ ପାଇବା ରହୁ ଏବଂ ବାବା ଭୋଳନାଥ ସମସ୍ତଙ୍କର ମନୋକାମନାକୁ ପୂର୍ଣ୍ଣ କରନ୍ତୁ ଆଉ ସମସ୍ତେ ସୁସ୍ଥରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।